ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପବିତ୍ର ଧନୁ ସଂକ୍ରାନ୍ତି ସ୍ପେସିଆଲ ଧନୁ ମୁଆଁ। ଏହି ମୁଆଁଟି ଆମ ଓଡ଼ିଆଙ୍କର ତ ଗୋଟେ ପ୍ରିୟ ପର୍ବ ହେଉଛି ଧନୁ ସଂକ୍ରାନ୍ତି, ସେଇ ସ୍ପେସିଆଲ ଧନୁ ମୁଆଁଟି ପ୍ରସ୍ତୁତ କରିବା। ଏହି ଧନୁ ମୁଆଁଟିକୁ ଆପଣମାନେ ଆଉ ଦୋକାନରୁ କିଣିବାକୁ ପଡ଼ିବନି, ନିଜେ ଘରେ ବନେଇବେ ଆଉ ଭୋଗ କରିବେ କିମ୍ବା ନିଜେ ମଧ୍ୟ ଖାଇପାରିବେ। ଆଉ କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି।
ଆଜି ଆମେ ବନେଇବା ଧନୁ ସଂକ୍ରାନ୍ତି ସ୍ପେସିଆଲ ଧନୁ ମୁଆଁ ବା ଲିଆ ମୁଆଁ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ନେଇଛି ଲିଆ, ନଡ଼ିଆ, ରାଶି, ଗୁଡ଼, କାଜୁ ବାଦାମ ଆଉ ଚିନା ବାଦାମ।
ଏଇଠି ଦେଖନ୍ତୁ, ଆବଶ୍ୟକ ସାମଗ୍ରୀରେ ମୁଁ ନଡ଼ିଆଟା ହେଉଛି ମେନ୍, ଯେହେତୁ ଆମର ଧନୁମୁଆଁର ନଡ଼ିଆକୁ ଏମିତି ଭଲ ଭାବରେ ତାକୁ ପାତି କରିକି ନେଇଛି। ଆପଣ ଡ୍ରାଏ କୋକୋନଟ୍ ମାନେ ଶୁଖିଲା ନଡ଼ିଆ ବି ନେଇପାରିବେ, ତାର ପାତି ବି ବହୁତ ବେଷ୍ଟ ଅପସନ୍ ରହିବ। କିନ୍ତୁ ଏଇଠି ମୋ ପାଖରେ କଞ୍ଚା ମାନେ ଫ୍ରେଶ୍ ଥିଲା ନଡ଼ିଆ ଆଭେଲେବୁଲ୍, ସେଥିପାଇଁ ମୁଁ ଏଇଟା ଫ୍ରେଶ୍ ନଡ଼ିଆଟାକୁ କାଟିକି ପାତି କରିକି ନେଇଯାଇଛି। ଆଉ ଏଇଠି ଆପଣମାନେ ନାଲି ଗୁଡ଼ ମଧ୍ୟ ନେଇପାରିବେ।
ତାଳ ଗୁଡ଼।
ତାଳ ଗୁଡ଼। ଗୁଡ଼ର କେତେ ପ୍ରକାର ଗୁଡ଼ ଅଛି, ଆପଣ ତାଳ ଗୁଡ଼ ମଧ୍ୟ ନେଇପାରିବେ। ଏଇଟା ମୁଁ ଟିକେ ନେଇଛି।
ଏଇଟା ଆମର ଆଖୁର ଗୁଡ଼, ଆଖୁ ଗୁଡ଼। ଆପଣମାନେ ତାଳ ଗୁଡ଼ ବି ନେଇପାରିବେ।
ନେଇପାରିବେ। ଚାଲନ୍ତୁ, ଏବେ ଆମର ଧନୁମୁଆଁଟିକୁ ଘରେ ପ୍ରସ୍ତୁତ କରିବା। ଏଠି ମୁଁ ଧନୁମୁଆଁ ପ୍ରସ୍ତୁତ କରିବା ଲାଗି ଗୋଟେ କରେଇ ବସେଇ ନେଇଛି। ଏବେ ଆମେ ସେଥିରେ ଦେବା ଘିଅ। ଏଠି ଟିକେ ଡାଲଟା ଘିଅ ନେଇଛି, ଆପଣ ଏଠି ଚାହିଁଲେ ଗୁଆ ଘିଅ ବି ନେଇପାରିବେ। ଦେଖନ୍ତୁ, ଆମର ଘିଅ ଏବେ ହେଇ ଆସିଲାଣି। ଏବେ ଆମେ ଯେଉଁ କାଟିକି ନଡ଼ିଆ ପାତି ରଖିଥିଲେ, ଚାଲନ୍ତୁ ଏବେ ଦେବା। ଏଠି ଏବେ ତ ନଡ଼ିଆକୁ ଦେଇଦେଲେ, ଆକୁ ଭଲ ଭାବରେ ଟିକେ ଭାଜି ନେବା। ତେଲରେ ଫ୍ରାଏ କଲେ ଆଉ ଟିକେ ଭଲ ଲାଗେ, ଯେହେତୁ ନଡ଼ିଆଟା ଆମର ମୁଆଁରେ, ସେଥିପାଇଁ ବହୁତ ଦିନ ମଧ୍ୟ ଷ୍ଟୋର୍ ହେଇକି ରହେ। ଯେହେତୁ ଆମର ଏଇଟା କଞ୍ଚା ନଡ଼ିଆ, ଆପଣ ଡ୍ରାଏ କୋକୋନଟ୍ ନେଇଥିଲେ ଟିକେ ଆରାମସେ ସେ ରହିବ। ଏଇଟା ଗୋଟେ ତେଲରେ ଭାଜିଦେବା ଦ୍ୱାରା ଟିକେ ଅଧିକ ଦିନ ଷ୍ଟୋର୍ ହେଇକି ମଧ୍ୟ ରହିବ। ସେଥିପାଇଁ ଆମେ ଏବେ ଘିଅରେ ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ନଡ଼ିଆଟା ଅଧା ଅଧି ପୁରା ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିନେବା କାଜୁ ଆଉ ବାଦାମକୁ ଯେଉଁ ରଖିଥିଲେ, ତାକୁ ଏବେ ଦେଇଦେବା। ଆମର କାଜୁ ବାଦାମ ବି ଆଡ଼୍ ହେଇଗଲା। ଏବେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଯେହେତୁ ବାଦାମଟା ଆମର ଟିକେ କଞ୍ଚା ଆଉ ଆମର କାଜୁଟା ବି ଭଲ ଭାବରେ କଞ୍ଚା, ସେଥିପାଇଁ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏମିତି ନଡ଼ିଆଟା ଭଲ ଭାବରେ ଟିକେ ରେଡ଼୍ ରେଡ଼୍ କଲର୍ କଲେ ଭଲ ଲାଗିବ, ସେଥିପାଇଁ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ସବୁ ଫ୍ରାଏ ହେଇ ଆସିଲାଣି। ଏବେ ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଟିକେ ଗୁଜୁରାତି ଆଉ ଟିକେ ଗୋଲମରିଚକୁ ନେଇଛି। ମୁଁ ଆଗ ନଡ଼ିଆ ଆମର ପାତିରେ ପକେଇବା, ମାନେ ଲିଆ ମୁଆଁ ବା ଧନୁ ମୁଆଁରେ ପକେଇବା। ଦେଇ ଦେଇଛେ ତ ତାକୁ ଗୋଟେ। ଏବେ ଆମେ ତାକୁ ଛେଚି ନେବା। ସେମ୍ କରେଇରେ ନେଇଯିବା ଗୁଡ଼, ଯେଉଁ ଗୁଡ଼କୁ ରଖିଥିଲେ ତାକୁ ଏବେ ଦେବା। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା ଭଲ ଭାବରେ ଅଠା ଧରିବା ପାଇଁ। ଏଠି ଦେଖନ୍ତୁ, ଆମେ ତ ଗୁଡ଼ରେ ଏବେ ପାଣି ଦେଇଦେଲେ। ଆକୁ ଭଲ ଭାବରେ ଟିକେ ଦେଖନ୍ତୁ କେମିତି ଫେଣ ଫେଣ ବାହାରୁଛି। ଭଲ ଭାବରେ ଏବେ ଗୁଡ଼ଟାକୁ ଅଠା ହେବାକୁ ଛାଡ଼ିବା। ଏଠି ପାଗ କେମିତି ଧରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ନେଇଛି। ଏଇଠି ଦେଖନ୍ତୁ, ଆମେ ପାଣିରେ ପକେଇଲେ ସେ କେମିତି ପୁରା ବିଣ୍ଡା ହେଇକି ଗୋଟେ ଚକୋଲେଟ୍ ଭଳିଆ ହେଇଯାଉଛି। ମାନେ ପାଗ ଆମର ଠିକ୍ଠାକ୍ ଏବେ ହେଇ ଆସିଲାଣି। ଏବେ ଆମେ ସେଥିରେ ରାଶିକୁ ଆଡ଼୍ କରିନେବା। ଏବେ ଆମେ ଯେଉଁ ନଡ଼ିଆ ପାତି, ବାଦାମ ଆଉ କାଜୁକୁ ମଧ୍ୟ ଫ୍ରାଏ କରିକି ରଖିଥିଲେ, ଚାଲନ୍ତୁ ତାକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ସବୁ ତ ଏବେ ଆଡ଼୍ କରିନେଲେ। ଏବେ ଗୁଡ଼ ସହିତ ଭଲ ଭାବରେ ସବୁକୁ ଏବେ ମିଶାଇ ନେବା। ଏବେ ଆମେ ସେଥିରେ ଯେଉଁ ଚୁରିକି ରଖିଥିଲେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଦେଇଦେଲେ, ଭଲ ଭାବରେ ସବୁଥିରେ ମିଶାଇ ନେବା। ଦେଖିବେ, ଆଉ ଦୋକାନ ଜମାରୁ କିଣିବାକୁ ଆବଶ୍ୟକତା ପଡ଼ିବନି। ଘରେ ଏମିତି ପୁରା ଅତି ସହଜରେ ବନାନ୍ତୁ ଧନୁ ମୁଆଁ ବା ଆମର ଲିଆ ମୁଆଁଟିକୁ, ଆଉ ଏମିତି ଭଗବାନ ପାଖରେ ଭୋଗ ଲଗାନ୍ତୁ କିମ୍ବା ନିଜେ ବି ଖାଇପାରିବେ। ଏବେ ଆମେ ସେଥିରେ ଲିଆକୁ ଆଡ଼୍ କରିନେବା। ଏବେ ତ ଆମେ ଲିଆକୁ ଦେଇଦେଲେ, ଆକୁ ଭଲ ଭାବରେ ଗୁଡ଼ ସହିତ ମିଶାଇ ନେବା। ଦେଖନ୍ତୁ, ଯେମିତି ଭଲ ଗୁଡ଼ଟା ଲିଆ ସହିତ ଅବଜର୍ଭ ହେଇଯିବ, ସେଥିପାଇଁ ଗୁଡ଼ଟାକୁ ଲିଆ ସହିତ ଭଲ ଭାବରେ ଏଠି ମିଶାଇ ନେବା। ଏଠି ଦେଖନ୍ତୁ, ଆକୁ ଏବେ ଆମେ କାଢ଼ିକି ଆଣିଛୁ ହରି ଗ୍ୟାସ୍ରୁ। ଏଇଠି ମୁଁ ଗୋଟେ ନେଇଛି ପ୍ୟାନ୍, ମାନେ ଗୋଟେ ସେପ୍ ଦେବି ଗୋଲ ଆକାର। ଏବେ ଯେଉଁ ନଡ଼ିଆ ପାତି ଅଳ୍ପ କିଛି ଆଉ ବାଦାମ ଆଉ ଆମର କାଜୁକୁ ରଖିଥିଲେ, ତାକୁ ଏବେ ତଳେ ଦେଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବ ବୋଲିକା ଏଇଠି ମୁଁ ନଡ଼ିଆ ପାତି ଦେଇଛି। ଏଇଠି ଆମେ ନଡ଼ିଆ ପାତି ବି ଦେଇଦେଲେ। ଆକୁ ଏବେ ଭଲ ଭାବରେ ଯେଉଁ ଆମେ ଲିଆଟାକୁ ମଧ୍ୟ ଦେଇଦେବା ତା ଉପରେ।
ଗରମ ଗରମ ଥିବ ଦେବେ, ନହେଲେ ଥଣ୍ଡା ହେଲେ ଇଏ ସେପ୍ ଆସିବନି। ଟିକେ ପାଣି ହାତ ହେଇକି ମଧ୍ୟ ତାକୁ ଦେଇପାରିବେ। ଦେଖନ୍ତୁ, ଉପରେ ଉପରେ। ଚାଲନ୍ତୁ, ଏବେ ତାକୁ ରଖିନେବା। ଏମିତି ହାଲକା ଟିକେ ଟିକେ ତାକୁ ଦବେଇ ଦେବେ। ଏମିତି ଭଲ ଭାବେ ଟିକେ ଦବେଇ ଦେଲେ ସେ ପୁରା ଟାଇଟ୍ରେ ରହିଯିବ। ଆଉ ତାକୁ କିଛି ସମୟ ପାଇଁ 15ରୁ 20 ମିନିଟ୍ ପାଇଁ ଏମିତି ପୁରା ରିଲାକ୍ସରେ ତାକୁ ଛାଡ଼ିଦେବା। ଏ ଥଣ୍ଡା ହେଲେ ଏମିତି ଆପେ ଆପେ ବାହାରିଯିବ। ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏପଟେ ଚାଲନ୍ତୁ, ଗୋଟେ ମୁଆଁ ଆମେ ଛୋଟ ଛୋଟ ମୁଆଁ ଏବେ ତିଆରି କରିବା। ଦେଖନ୍ତୁ, ଯେମିତି ଆମର ମୁଆଁ ତିଆରି ହୁଏ ସେଇଭଳିଆ। ଆମର ଯେହେତୁ ଏଇଟା ମୁଆଁ, ଲିଆ ମୁଆଁଟା, ଧନୁ ମୁଆଁ ସ୍ପେଶାଲ, ଏଇଟା ମେନ୍ ମୁଆଁ। ଚାଲନ୍ତୁ, ଏବେ ଗଢ଼ି ନେବା। ଆଉ ଗୋଟେ ସେପ୍ର ଏଠି ବନେଇବି। ଏଇଟା ଆମର ଗୋଟେ ଗୋଲ କଲେ, ଆପଣ ଏଠି ଚାହିଁଲେ କେକ୍ର ଯେଉଁ ପ୍ୟାନ୍ ସେଇଥିରେ ମଧ୍ୟ କରିପାରିବେ। ଏଇଟା ଆମର ନର୍ମାଲ ଗୋଲ ଗୋଲ ମୁଆଁ। ଏଇଟା ଟିକେ ଆମର ଯେଉଁ ଟିକେ ଦେଉଳ ଟାଇପ୍ର ହୁଏ ଉଚ୍ଚା ହେଇକି, ସେଇଭଳିଆ। ଚାଲନ୍ତୁ, ଏଇଟା ମୁଆଁଟା କରିନେବା। ଆପଣ ଯେଉଁଟା ଆପଣମାନଙ୍କୁ ସୁବିଧା ଲାଗିବ ଆଉ ସହଜ ଲାଗିବ, ସେଇଭଳିଆ ଆପଣ ଏଠି ମୁଆଁ ତିଆରି କରିପାରିବେ, ଯେଉଁ ସେପ୍ର ମଧ୍ୟ। ଆପଣମାନଙ୍କୁ ତିନି ପ୍ରକାର ଏଠି କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ଖୁବ୍ ଶୀଘ୍ର ସହଜରେ କେମିତି ଆମର ମୁଆଁରା ପୁରା ରେଡ଼ି ହେଇଗଲା। ଏମିତି ଚାଲନ୍ତୁ, ହାତରେ ଗରମ ଥିବ ହାଲକା ହାଲକା, ତାକୁ ଯେଉଁ ସେପ୍ ଦେବେ ସେଇ ସେପ୍ ହେଇଯିବ। ଥଣ୍ଡା ହେଲେ ହେବନି। ଉଷୁମ ଉଷୁମ ଥିବ, ଆପଣମାନେ କରିନେବେ। ଏଠି ଏବେ ଆମର ବନିକି ରେଡ଼ି ହେଇଗଲା ଧନୁ ସଂକ୍ରାନ୍ତି ସ୍ପେସିଆଲ ଧନୁ ମୁଆଁ, ସେ ପୁଣି ତିନି ପ୍ରକାର ପ୍ରଣାଳୀରେ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ପ୍ରଣାଳୀଟି ସୁବିଧା ଲାଗିବ ସେମିତି ହିଁ ବନେଇବେ। ଏଇଟା ଆମର ଗୋଲ ସେପ୍ ହେଇଛି, ଏଇଟା ଆମର ଟିକେ ମନ୍ଦିର ସେପ୍ର, ମାନେ ଦେଉଳ ଟାଇପ୍ର ହେଇଛି। ଏପଟ ନର୍ମାଲ ଆମର ଗୋଲ ମୁଆଁ। ଆପଣଙ୍କୁ ଯେଉଁଟା ସହଜ ଲାଗିବ ନିହାତି ବନେଇବେ ଆଉ ଖାଇବେ, ଆଉ ନିହାତି ଭୋଗ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ନଡ଼ିଆ ପାତି ଗୁଡ଼ାକ ଯେଉଁ ଆମର ପଡ଼ିଛି, କେମିତି ପୁରା ସୁନ୍ଦର ଦେଖାଯାଉଛି ଆଉ ଦେଖାଯାଉଛି ବି ଯେମିତି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ନିହାତି ତାକୁ ଥରେ ବନାନ୍ତୁ, ଗୁଡ଼ରେ ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ ସଂକ୍ରାନ୍ତି ସ୍ପେସିଆଲ ଧନୁମୁଆଁଟିକୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।